ସରିଛି 2024 ନିର୍ବାଚନର ଫଳାଫଳ ଗଣତି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ବିଜେଡିକୁ ପଛରେ ପକାଇ ଭାରତୀୟ ଜନତା ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିଛି। ଆଉ ବୁଧବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନବୀନ ପଟ୍ଟନାୟକ। ଏହାପରେ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା, କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ଏନେଇ ଲୋକଙ୍କ ଭିତରେ ଆରମ୍ଭ ହୋଇଗଲାଣି ଆଲୋଚନା। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ ସୂର୍ଯ୍ୟବଂଶୀ ସୁରଜ, କନକ ବର୍ଦ୍ଧନ ସିଂଦେଓ, ପ୍ରଶାନ୍ତ ଜଗଦେବ, ଇରାଶିଷ ଆଚାର୍ଯ୍ୟ, ହିମାଂଶୁ ଶେଖର ସାହୁ ଏବଂ ଉପାସନା ମହାପାତ୍ର ପ୍ରମୁଖ ନବନିର୍ବାଚିତ ବିଧାୟକ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। କାରଣ ମୋଦିଙ୍କ କଥା ଅନୁସାରେ ଓଡ଼ିଶାର ପୁଅ କିମ୍ବା ଝିଅ, ପୁଣି ଯୁବ ଚେହେରା ହିଁ ମୁଖ୍ୟମନ୍ତ୍ରୀ ହେବେ। ତେବେ ଏମାନଙ୍କ ମଧ୍ୟରେ ଆଲୋଚନାର ସବୁଠୁ ଆଗରେ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଏହାରି ଭିତରେ ସୁରଜ ଦିଲ୍ଲୀ ଯାଇ ଶୀର୍ଷ ନେତୃତ୍ୱଙ୍କୁ ଭେଟି ଫେରିଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ସେ ଯାହା ବି ହେଉ, ଏବେ ଅପେକ୍ଷା ଜୁନ୍ 10 ତାରିଖକୁ। ମୁଖ୍ୟମନ୍ତ୍ରୀ ଭାବେ କିଏ ସେଦିନ ଶପଥ ନେଉଛନ୍ତି, ତାହା ଦେଖିବାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।